ପ୍ରାୟତଃ ଦେଖାଦେଉଛି, ଅଧିକାଂଶ ଉପାନ୍ତ ଅଞ୍ଚଳ ରହିଛି, ସେହି ଅଞ୍ଚଳକୁ ପ୍ରଶାସନ କିମ୍ବା ସ୍ଥାନୀୟ ଜନପ୍ରତିନିଧି ପହଞ୍ଚି ପାରୁନଥିବା ଯୋଗୁଁ ଲୋକମାନେ ବିଭିନ୍ନ ସମୟରେ ମୌଳିକ ସୁବିଧାରୁ ବଞ୍ଚିତ ରହିଆସୁଛନ୍ତି। ଏନେଇ ଖବରକାଗଜରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ବର୍ତ୍ତମାନ ଚଳଚଞ୍ଚଳ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କିଛିଦିନ ପୂର୍ବେ କଳାହାଣ୍ଡି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଆଇଏଏସ୍ ସୌମ୍ୟରଞ୍ଜନ ପ୍ରଧାନ ଓ ଥୁଆମୂଳ ରାମପୁର ବ୍ଲକ ପ୍ରଶାସନ ଅପହଞ୍ଚ ଦେର୍ଲାଠି ଗ୍ରାମକୁ ପାହାଡ଼ିଆ ରାସ୍ତାରେ ପାଦରେ ଚାଲି ଚାଲି ପରିଦର୍ଶନ କରିବା ସହ ବିକାଶର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ତାହା ବର୍ତ୍ତମାନ ସଫଳ ରୂପାୟନ ହେବାକୁ ଯାଇଛି। ଶନିବାର ବ୍ଲକ ପ୍ରଶାସନ ପକ୍ଷରୁ ଦେର୍ଲାଠି ଗ୍ରାମରେ ବିକାଶମୂଳକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ମଧ୍ୟରେ ଦେର୍ଲାଠି ଗାଁର କିଛି ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ପକ୍କାଘର ନିର୍ମାଣ କରିବା ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏଠାରେ ସୂଚନା ଅନୁଯାୟୀ, ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିବା ବେଳେ କୌଣସି ଅଧିକାରୀ ଏହି ଗାଁରେ ପାଦ ଥାପି ନଥିଲେ। କିନ୍ତୁ ଏହା ପ୍ରଥମ ଥର କରି ଐତିହାସିକ ପଦକ୍ଷେପ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି ଜିଲ୍ଲା ଓ ବ୍ଲକ ପ୍ରଶାସନ। ପ୍ରଥମ ଥର ପାଇଁ ଜଣେ ଆଇଏଏସ୍ ଅଧିକାରୀ ଓ ବ୍ଲକ ପ୍ରଶାସନ ପ୍ରାୟ 10 କିଲୋମିଟର ପାହାଡ଼ିଆ ବିପଦ ସଂକୁଳ ଏକ ପାଦଚଲା ବାଟରେ ଚାଲି ଚାଲି ଦେର୍ଲାଠି ଗ୍ରାମରେ ପହଞ୍ଚିଥିଲେ। ପାହାଡ଼ ପର୍ବତ ଘେରା ପାହାଡ଼ ଉପରେ ବସବାସ କରିଥିବା ଅସହାୟ ଆଦିବାସୀ ପରିବାରମାନଙ୍କୁ ସ୍ୱଚକ୍ଷୁରେ ଦେଖି ତାଙ୍କର ହୃଦୟ ତରଳି ଯାଇଥିଲା। ସେମାନଙ୍କର ଦୁଃଖ ଦେଖି ଗ୍ରାମବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରି ପକ୍କାଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେର୍ଲାଠି ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମାତ୍ର କିଛି ଦିନ ମଧ୍ୟରେ ବ୍ଲକ ପ୍ରଶାସନ ପକ୍ଷରୁ ହିତାଧିକାରୀଙ୍କ ଚୟନ ପ୍ରକ୍ରିୟା ସମାପ୍ତ କରି ଶେଷରେ ଅନ୍ତ୍ୟୋଦୟ ଗୃହ ନିର୍ମାଣ କରିବା ପାଇଁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସିନ୍ଧିପଦର ପଞ୍ଚାୟତର ଏହି ଦୁର୍ଗମ ଗ୍ରାମରେ ଅନ୍ତ୍ୟୋଦୟ ଗୃହ ଯୋଜନା 2026-27 ଅଧୀନରେ 12 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ଶପଥ ପାଠ ଆୟୋଜିତ କାର୍ଯ୍ୟକ୍ରମରେ ହିତାଧିକାରୀମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଏକ ଶପଥ ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଧ୍ରୁବଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏପିଡି ଆର୍ଏସ୍ ଅମୂଲ୍ୟ ବାଉଳ, ପିଇଓ ବଶିଷ୍ଠ ଶବର, ଏଇ ସାଲକୋ ହେମ୍ବ୍ରମ, ଏଇ ପ୍ରତାପ ସାହୁ, ବିପିସି ଆର୍ଏସ୍ ରାଜେନ୍ଦ୍ର ନାରାୟଣ ଦେବ, ବିଏସ୍ଓ ସୁନାରାମ ସୋରେନ ଓ ଜିଆର୍ଏସ୍ ବୈକୁଣ୍ଠ ଦିଶାରୀଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଆଇଏଏସ୍ ଅଧିକାରୀଙ୍କ ଦୁର୍ଗମ ଅଞ୍ଚଳ ଗସ୍ତ ଯାହା ଥିଲା, ତାଙ୍କ ଆଜିର ସାକାର ହେଲା। ଅନ୍ତ୍ୟୋଦୟ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ ଘଟଣା ପ୍ରମାଣ କରିଦେଇଛି ଯେ ପ୍ରଶାସନିକ ଇଚ୍ଛାଶକ୍ତି ରହିଛି, କିନ୍ତୁ ସ୍ଥାନୀୟ ଜନପ୍ରତିନିଧିଙ୍କ ସହଯୋଗରେ ଅବହେଳା ଘଟଣାର ପ୍ରମାଣ ମିଳିଛି ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଶାସନିକ ଇଚ୍ଛାଶକ୍ତି ବଳରେ ଏହିଭଳି ପାହାଡ଼ ମଧ୍ୟରେ ଥିବା ଅପହଞ୍ଚ ଗ୍ରାମକୁ ବିକାଶର ସୂର୍ଯ୍ୟୋଦୟ ହେବା ଭଳି ମୌଳିକ ସୁବିଧା ପହଞ୍ଚି ପାରିଛି। ଏଭଳି ଐତିହାସିକ ପଦକ୍ଷେପ ଘଟଣାକୁ ନେଇ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ସାଧୁବାଦ ଜଣାଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ରଥରାମ ବାଗ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।